କଳାହାଣ୍ଡି ଆସିଛନ୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ। କଳାହାଣ୍ଡି ଆସିକରି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରୁଛନ୍। ପହଲା ଦିନ ଷଷ୍ଠ ଶତାବ୍ଦୀର ଐତିହାସିକ ମୋହନଗିରି ଶିବପୀଠକେ ବୁଲି ଦେଖିଥିଲେ। ମଦନପୁର ରାମପୁର ସହରଠାନୁ ପାଖାପାଖି 30 କିଲୋମିଟର ଦୂରେ ରହିଛେ ମୋହନଗିରିର ଇ ପ୍ରାଚୀନ ଧବଳେଶ୍ୱର ଶିବପୀଠ। ଧବଳେଶ୍ୱର ବାବାଙ୍କର ଦର୍ଶନ କରବାର ସାଙ୍ଗେ ମନ୍ଦିର ଚାରିଆଡ଼େ ବୁଲି ଦେଖିଥିଲେ। ମନ୍ଦିର ପରିଚାଳନା କମିଟି ସଭାପତି ଆର୍ ସଦସ୍ୟମାନଙ୍କର ସାଙ୍ଗେ କଥା ହେବାର ସାଙ୍ଗେ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତିକରଣ କାମ ଲାଗି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ ଅନୁଦାନ ଦିଆଯିବା ବୋଲିକରି କଥା ଦେଇଥିଲେ। ଖାସ୍ କରି ମନ୍ଦିର ବନ୍ଦର ଚାରିଆଡ଼େ ପାଥୱେ ବନାବାର ସାଙ୍ଗେ ପାର୍କ, ପୁରାତନ କୀର୍ତ୍ତିରାଜିର ଦେଖରେଖ ଲାଗି ନୂଆ ମ୍ୟୁଜିୟମ୍ ପ୍ରତିଷ୍ଠା କରାଯିବା, ମନ୍ଦିରର ବାଡ଼ା ବନାଯିବା, ସୋଲାର ଲାଇଟ୍ର ବ୍ୟବସ୍ଥା ହେବା, ତାର ପାଖେ ଯାଇଥିବାର କାଳିଗଙ୍ଗା ନଦୀ ଉପରେ ପୁଲିଆ ବନାବାର, ଏସବୁ ଉନ୍ନତିମୂଳକ କାମ ଲାଗି ଗୋଟେ ସ୍ୱତନ୍ତ୍ର ଡିପିଆର୍ ବନେଇକରି ଜଲ୍ଦି ଦେବାର ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିছে। ଇ କାର୍ଯ୍ୟକ୍ରମନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଡବ୍ଲ୍ୟୁଡିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ମିଶ୍ର, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ସିଡିଓ ସଚିନ ପାୱାର, ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଅବିନାଶ ଠାକୁର, ଜିଲ୍ଲା ଯୋଜନା ସମନ୍ୱୟ ଅଧିକାରୀ ଶ୍ରୀକାନ୍ତ ଦଳେଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୋହନଗିରି ଧବଳେଶ୍ୱର ଶିବପୀଠ ମନ୍ଦିରର ସଭାପତି ପୂର୍ଣ୍ଣନନ୍ଦ ବଗର୍ତ୍ତି ଉପସ୍ଥିତ ଥିଲେ। ତାରୁ ତାରୁ ଅଧ୍ୟକ୍ଷ ମଦନପୁର ରାମପୁରର ଭିନ୍ନ ଭିନ୍ନ କାମର ସମୀକ୍ଷା କରବାର ବେଲକେ।
ଆପଣମାନେ ଜାଣିଛନ୍ତି, ଗୋଟେ ପୁରାତନ ପୀଠ ଆଉ ଏଠି କଲଚର ଡିପାର୍ଟମେଣ୍ଟ ତରଫରୁ କିଛି କାମ କରାଯାଉଛି। ଏଠି ହେରିଟେଜର ଯେଉଁ ପ୍ରିନ୍ସିପଲ୍ ଅଛି, ସେ ହିସାବରେ କିଛି ଡେଭଲପମେଣ୍ଟ କାମ ଆମେ କରିବୁ ବୋଲି ଭାବିଛୁ। ଗୋଟେ ପରିକ୍ରମା ଏଇ ଅଞ୍ଚଳରେ ଏଇ ମନ୍ଦିର ଚାରିପାର୍ଶ୍ୱରେ କଲେ ଯାତ୍ରୀମାନେ କିମ୍ବା ଇଭେନ୍ ଆମର ଭିଜିଟର୍ସ ମାନେ ମଧ୍ୟ ତାକୁ ଏନ୍ଜୟ କରିପାରିବେ। ଏଇ ଅଞ୍ଚଳ, ଏଇ ମନ୍ଦିର ଚାରି ପରିପାର୍ଶ୍ୱର ଆନନ୍ଦ ନେଇପାରିବେ। ପାର୍କ ଯେଉଁ ଅଛି, ଗୋଟେ ତିଆରି ହେଇଛି, ତାକୁ ମଧ୍ୟ ଆମେ ଇମ୍ପ୍ରୁଭ୍ କରିବା। ଏ ଅଞ୍ଚଳରେ ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି, ତା ବିଷୟରେ ମୋତେ କୁହାଗଲା। ଗୋଟେ ବ୍ରିଜ୍ ଦରକାର କାଳିଗଙ୍ଗା ଉପରେ। ସେ ବ୍ରିଜ୍ର କେମିତି ଫିଜିବିଲିଟି କେଉଁ ଡିପାର୍ଟମେଣ୍ଟ କରିବ, କିଏ କରିପାରିବ, ତା ବିଷୟରେ ମଧ୍ୟ ଆମେ ଅନୁଧ୍ୟାନ କରିବୁ।
ଆଇଚ ଜିଲ୍ଲାର ଜୁନାଗଡ଼, ଧରମଗଡ଼, ଗୋଲାମୁଣ୍ଡା ଏସବୁ ଅଞ୍ଚଳକେ ଯିବାର ସାଙ୍ଗେ ସେଠାନେ ବି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସନେ ଗୋଟେ ସମୀକ୍ଷା ବୈଠକ ହେବାର କାର୍ଯ୍ୟକ୍ରମ ରହିছে। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।